ଗୋଟେ କଥା କହିବି ଆପଣମାନଙ୍କୁ ଆଜି। ଦେଖନ୍ତୁ ଟିକିଏ, ଏ ଗୁଲୁଆ କ'ଣ କହୁଛି। ଏ ଗୁଲୁଆ କହୁଛି ତାକୁ ମାରିଦେବାକୁ ସମସ୍ତେ ଧମକ ଦେଇଛନ୍ତି। ତାକୁ ହୁଏତ କିଛି ସମୟ ଭିତରେ ତାକୁ କେହି ଦେଖିପାରିବେନି। ସେ ସାରା ଓଡ଼ିଶା ପୋଲିସ ପ୍ରଶାସନ, ସବୁ କଳାକାର, ଓଡ଼ିଶାବାସୀ ସମସ୍ତଙ୍କୁ ଜଣାଉଛି, ମୋ ଜୀବନରେ ବିପଦ ଅଛି, ମୋତେ ଟଙ୍କା ପାଇଁ ଡ୍ରିଲ୍ କରୁଛନ୍ତି, ମାରିଦେଇ ପାରନ୍ତି। ଆପଣମାନେ କୁହନ୍ତୁ, ଏ କଳାକାରମାନେ ଯେତେବେଳେ ଛୋଟ ଥାଆନ୍ତି, ଯେତେବେଳେ ବଡ଼ ହେବାକୁ ଯେଉଁ ସାହାଯ୍ୟରେ ଉପରକୁ ଯାଆନ୍ତି, ସେ ଯେମିତି କଖାରୁ ଗଛ ଉପରକୁ ଗଲା ପରେ, ସେଠି ପହଞ୍ଚିଲା ପରେ ତା ଯେଉଁ ରଞ୍ଜା ଦ୍ୱାରା ସେ ଉପରକୁ ଆସିଥାଏ, ସେ ତା ପଛ କଥାକୁ ଭୁଲିଯାଏ। ଆଜ୍ଞା, ଏ କଳାକାର ଯେତେବେଳେ ବଡ଼ ହେଇଯାଉଛନ୍ତି, କରୋଡ଼ପତି ହେଇଯାଉଛନ୍ତି, କାର୍ ଧରି ବୁଲୁଛନ୍ତି, ଫ୍ଲାଟ୍ ବଙ୍ଗଳା ବାଲାନ୍ସ ହେଇଯାଉଛି, ଏମାନେ ତାଙ୍କର ଯେଉଁ ଗୋଟେ ଗୋଟେ ଯାହା ଦ୍ୱାରା ସେ ଉପରକୁ ଆସନ୍ତି, ସେଇଟାକୁ ସେ ଭୁଲି ଯାଆନ୍ତି। ଆଉ ସେମାନେ ବଡ଼ ଲୋକ ହେଇଗଲା ପରେ ଏ ଗରିବମାନଙ୍କୁ, ମଳିମୁଣ୍ଡିଆମାନଙ୍କୁ ସେମାନଙ୍କୁ ଭାବନ୍ତି ଏମାନେ ସବୁ ଯାକ ଆମ ପାଦ ତଳ ଲୋକ। ଆଜି ଗୁଲୁଆ କହୁଛି, ମୋତେ ରକ୍ଷା କରନ୍ତୁ, ବଞ୍ଚାନ୍ତୁ। ଆଜ୍ଞା, ଏ ଏତେ ଟଙ୍କା ରୋଜଗାର କଲା, କାଲି ଭଙ୍ଗା ସାଇକେଲରେ ଆସୁଥିଲା, କାରରେ ବସିଲା। କାରରେ ବସିଲା ପରେ ଏ ଗଜା ଯୋଗଣିକିଆ ଇଏ ଦିନେ କେଉଁ ଗରିବମାନଙ୍କୁ ଦାନ କଲାନି ଆଜ୍ଞା, କୌଣସି ଗରିବ ଝିଅକୁ ସମ୍ମାନ ଦେଲାନି ଆଜ୍ଞା। ଆର ଲିଙ୍ଗ ବହୁତ ମାତ୍ରାରେ ଏମାନଙ୍କର ଏମିତି ଉଠିଲା। ଏ କଳାକାର ହିରୋମାନେ, ଏ ହିରୋଇନ୍ ମାନେ ପର ଘର ଭାଙ୍ଗନ୍ତି, ପର ସଂସାର ଭାଙ୍ଗନ୍ତି, ନାରୀ ଜାତିକୁ ସମ୍ମାନ ଦିଅନ୍ତିନି। ଯେଉଁ ନାରୀ ଗୋଟିଏ ସ୍ତ୍ରୀ ତୁମର ହେଲା ପରେ ଆଉ ଗୋଟିଏ ନାରୀ ତୁମର ମା କି ଭଉଣୀ କେମିତି ଭୁଲି ଯାଉଛ? ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ କେମିତି ଦେଖୁଛ? ହେ କୁଳାଙ୍ଗାର, ହେ ଅଯୋଗ୍ୟ, ହେ ଜାରଜ, ତମେ ମାନେ ଗୋଟେ ଗୋଟେ, ତମେମାନେ ହିନ୍ଦୁ ନୁହଁ, ତମେମାନେ ଗୋଟେ ହିନ୍ଦୁ ଦ୍ରୋହୀ କାପୁରୁଷ।